ଆସନ୍ତୁ ଆଜି ଜାଣିବା ଓଡ଼ିଆ ସରସ୍ୱତୀ ପୂଜାର କିଛି ନିୟମ। ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଆପଣ କେଉଁ ସ୍ଥାନରୁ ଭିଡ଼ିଓଟି ଦେଖୁଛନ୍ତି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚାଲନ୍ତୁ ଆଜି ଜାଣିବା ସରସ୍ୱତୀ ପୂଜାର କିଛି ନିୟମ। କେଉଁମାନେ ମା ସରସ୍ୱତୀଙ୍କ ପୂଜା କରିପାରିବେ? ଶ୍ରୀ ଗଣେଶଙ୍କ ପୂଜା ପ୍ରାୟ ସମସ୍ତେ ପୂଜା କରିଥିବାର ଆପଣମାନେ ଦେଖିଥିବେ, କିନ୍ତୁ ମା ସରସ୍ୱତୀଙ୍କ ପୂଜା ପ୍ରାୟତଃ ସ୍କୁଲ କଲେଜରେ ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂଜା କରିଥିବାର ଆପଣମାନେ ଦେଖିଥିବେ। ମା ହେଉଛନ୍ତି ବିଦ୍ୟା, ଶବ୍ଦ, ଧ୍ୱନି, ସଙ୍ଗୀତ, ସ୍ୱର, କଳାର ଦେବୀ। ଆମେ ଯାହା ସବୁ କଥା କହୁଛନ୍ତି ସବୁ ମାଆଙ୍କର ଆଶୀର୍ବାଦ ହିଁ ରୁ କହୁଛନ୍ତି। ତେଣୁ ସମସ୍ତେ ମା ସରସ୍ୱତୀଙ୍କ ପୂଜା କରିପାରିବେ। ମାଆଙ୍କର ପୂଜା ସମସ୍ତେ କରିପାରିବେ। କେବଳ ପାଠ ପଢ଼ିଥିବା ପିଲାମାନେ ଯେ ପୂଜା କରିବେ ତାହା ନୁହେଁ, ସମସ୍ତେ ମଧ୍ୟ ଚାହିଁଲେ ମା ସରସ୍ୱତୀଙ୍କ ପୂଜା କରିପାରିବେ। ସରସ୍ୱତୀଙ୍କ ପୂଜାରେ କ'ଣ କ'ଣ ସବୁ ଭୋଗ ଲାଗିଥାଏ? ମା ସରସ୍ୱତୀଙ୍କୁ ଧଳା ରଙ୍ଗର ଅଧିକ ପ୍ରିୟ ହୋଇଥାଏ, ତେଣୁ ଧଳା ରଙ୍ଗର ମିଠା ମାଆଙ୍କର ଅଧିକ ପ୍ରିୟ ହୋଇଥାଏ। ଧଳା ଲଡ଼ୁ, ଧଳା ମିଠା, ରାଶି, ଖଜା, ଗାଈ କ୍ଷୀର ସର, କ୍ଷୀରି ଇତ୍ୟାଦି ମାଆଙ୍କ ପାଖରେ ଭୋଗ ଲାଗିଥାଏ। ତା ସହିତ ସମସ୍ତ ପ୍ରକାର ଫଳ ମଧ୍ୟ ମାଆଙ୍କ ପାଖରେ ପୂଜା ହୋଇଥାନ୍ତି ଏବଂ ପାଚିଲା ବରକୋଳି, ଆମ୍ବ, ବଉଳ ମଧ୍ୟ ମାଆଙ୍କୁ ଲାଗିଥାଏ। କେଉଁ ଫୁଲରେ ସରସ୍ୱତୀ ମାଆଙ୍କୁ ପୂଜା କରାଯାଏ? ଧଳା ରଙ୍ଗ ଯେହେତୁ ମାଆଙ୍କର ଅଧିକ ପ୍ରିୟ, ସେଥିପାଇଁ ଧଳା ରଙ୍ଗର ସମସ୍ତ ଫୁଲ ମାଆଙ୍କ ପୂଜାରେ ଲାଗିଥାଏ। ଯେମିତିକି ଧଳା ଗୋଲାପ, ଧଳା କଇଁ କିମ୍ବା ହାଲକା ଗୋଲାପୀ ରଙ୍ଗର କଇଁ, ଟଗର, ଟରାଟ, ଧଳା ଚମ୍ପା, ଗଙ୍ଗଶିଉଳି, ଧଳା ମନ୍ଦାର ଇତ୍ୟାଦି ମାଆଙ୍କ ପୂଜାରେ ଲାଗିଥାଏ। ତା ସହିତ ହଳଦିଆ ରଙ୍ଗର ଫୁଲ ମଧ୍ୟ ମାଆଙ୍କ ପାଖରେ ପୂଜାରେ ଲାଗିଥାଏ। ମାଆଙ୍କୁ ନାଲି ରଙ୍ଗ ଏବଂ କଳା ରଙ୍ଗର ଫୁଲରେ ପୂଜା କରାଯାଏ ନାହିଁ। ବିଶେଷ କରି ନାଲି ମନ୍ଦାର, ଅପରାଜିତା ଫୁଲ ସରସ୍ୱତୀଙ୍କ ପୂଜାରେ ଲାଗେ ନାହିଁ। କେଉଁ କେଉଁ ଜିନିଷ ସରସ୍ୱତୀଙ୍କ ପୂଜାରେ ପୂଜା ହୋଇଥାଏ? ଘରେ ଥିବା ବେଦ ପୁରାଣ ବହି, ପିଲାମାନଙ୍କର ନୂଆ ବହି, ନୂଆ ସିଲଟ, ଖଡ଼ି, ସଙ୍ଗୀତ ବାଦ୍ୟଯନ୍ତ୍ର ଯେମିତିକି ଗିଟାର, ଭାୟୋଲିନ୍, ପିଆନୋ, ଡ୍ରମ୍ ଇତ୍ୟାଦି ବାଦ୍ୟଯନ୍ତ୍ରକୁ ପୂଜା କରାଯାଏ। ଏହି ଦିନରେ ପିଲାମାନଙ୍କର ବିଦ୍ୟା ଆରମ୍ଭ, ଖଡ଼ି ଛୁଆଁଇବା, ବାହାଘର, ବ୍ରତ, ପୂଜା, ଶୁଭ କାମ ଆରମ୍ଭ, ରଥକାଠ ଅନୁକୂଳ ପାଇଁ ବହୁତ ଭଲ ଦିନ ହୋଇଥାଏ। ଯେହେତୁ ଏହି ଦିନ ବସନ୍ତ ପଞ୍ଚମୀ, ସେଥିପାଇଁ ଶ୍ରୀମନ୍ଦିରରେ ଏହି ସମସ୍ତ ଓଷା ବ୍ରତ ପରି ସରସ୍ୱତୀଙ୍କ ପୂଜାରେ ମଧ୍ୟ ଆମିଷ, ପିଆଜ, ରସୁଣ, ପିତା, କଷା, ଲାଉ, ଛତୁ ଇତ୍ୟାଦି ଖାଇବା ପାଇଁ ବାରଣ ହୋଇଥାଏ। ତା ସହିତ ସରସ୍ୱତୀଙ୍କ ପୂଜାରେ ବେଲ ଏବଂ ମୂଳା ଖାଇବା ପାଇଁ ବାରଣ ରହିଥାଏ। ସରସ୍ୱତୀ ପୂଜା ବିଷୟରେ ବେଦ ଶ୍ରୀମଦ୍ ଦେବୀ ଭାଗବତରେ ବର୍ଣ୍ଣିତ ହୋଇଛି। ସରସ୍ୱତୀ ମାଆଙ୍କର ମୂର୍ତ୍ତି ସ୍ଥାପନା କରି ପୂଜା କରିପାରିବେ। ମାଆଙ୍କ ଫଟୋ କିମ୍ବା ଗୁଆ ବସାଇ ଘଟ ସ୍ଥାପନ କରି କିମ୍ବା ଦୁଇଟି ନୂଆ କଲମ ରଖି ମଧ୍ୟ ମା ସରସ୍ୱତୀଙ୍କ ପୂଜା କରିପାରିବେ। ମୂର୍ତ୍ତି ପୂଜା ନନାଙ୍କ ଦ୍ୱାରା କରାଇବା ବହୁତ ଭଲ। ନନା ଉଚିତ ନୀତି ନିୟମରେ ମୂର୍ତ୍ତି ପୂଜା କରିବେ କିମ୍ବା ଘରେ ମଧ୍ୟ ନୀତି ନିୟମରେ ମାଆଙ୍କ ପୂଜା କରିହେବ, କିମ୍ବା ଘରେ ଯଦି ମୂର୍ତ୍ତି ପୂଜା କରୁଥିବେ ତାହେଲେ ନନାଙ୍କ ଦ୍ୱାରା ପୂଜା କରାଇବା ଉଚିତ। ପୂଜାରେ କେଉଁ ମୁର୍ଜ ପକାଇବା ଉଚିତ? ପ୍ରତ୍ୟେକ ପୂଜା ପରି ମାଆଙ୍କ ପୂଜାରେ ମଧ୍ୟ ପୂଜା ପୂର୍ବଦିନ ଠାରୁ ସବୁ ସଫାସୁତୁରା କରି ସ୍ଥାନକୁ ପବିତ୍ର କରିବା ଉଚିତ। ଯଦି ସେହି ସ୍ଥାନକୁ ସଜାଇବା ପାଇଁ ଚାହୁଁଥିବେ ତାହେଲେ ପୂର୍ବଦିନ ଠାରୁ ଆମ୍ବପତ୍ରର ତୋରଣ, ପତାକା, ଲେମ୍ବୁମାଳରେ ସେହି ସ୍ଥାନକୁ ଭଲ ଭାବରେ ସଜେଇ ଦେବେ। ସକାଳୁ ସକାଳୁ ସ୍ନାନ ସାରି ମା ଯେଉଁଠି ବସିବେ, ସେହି କଳସ ଯେଉଁଠି ସ୍ଥାପନ ହେବ ସେହି ସ୍ଥାନକୁ ପବିତ୍ର କରି, ଅର୍ଥାତ୍ ଗଙ୍ଗା ଜଳ, ଗୋବର ପାଣି ପକାଇ ପବିତ୍ର କରିବା ପରେ ସେଇଠି ଧଳା ରଙ୍ଗର ମୁର୍ଜରେ ସ୍ୱସ୍ତିକ ଚିତ୍ର ଆଙ୍କିବା ଉଚିତ। ବସନ୍ତ ପଞ୍ଚମୀ ଅର୍ଥାତ୍ ମାଘ ମାସର ଶୁକ୍ଳପକ୍ଷ ଶ୍ରୀ ପଞ୍ଚମୀ ତିଥିରେ ମାଆଙ୍କର ଆବିର୍ଭାବ ହୋଇଥିଲା। ସାରା ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥିଲେ ମଧ୍ୟ କାହାକୁ କିଛି କହିବା ମଧ୍ୟ କେମିତି ଶବ୍ଦ କରିବା ଜଣା ନଥିଲା। ମାଆଙ୍କର ଆବିର୍ଭାବ ପରେ ସମସ୍ତେ କଥା କହିବା, ସ୍ୱର କରିବା, ଧ୍ୱନି ବାହାର କରିବା ଶିଖିଲେ। ମା ହିଁ ସମସ୍ତଙ୍କୁ ଶବ୍ଦ କରିବା ଶିଖେଇଥିଲେ। ସେଥିପାଇଁ ମାଆଙ୍କୁ ଶବ୍ଦର ଦେବୀ ବୋଲି ମଧ୍ୟ କୁହାଯାଏ। ଚଳିତ ବର୍ଷ ଫେବୃଆରୀ 2 ତାରିଖ ରବିବାର ଦିନ ସରସ୍ୱତୀଙ୍କ ପୂଜା ପାଳନ ହେବ। ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମାଆଙ୍କର ପୂଜା ହୋଇଥାଏ। ହଁ, ମା ସରସ୍ୱତୀଙ୍କର ଉପବାସ ରଖିପାରିବେ, କିନ୍ତୁ ଯିଏ ପୂଜା କରିପାରିବେ ନାହିଁ କି ପୂଜା ସାମଗ୍ରୀଙ୍କୁ ସ୍ପର୍ଶ କରିବେ ନାହିଁ, ଅନ୍ୟ କାହା ଦ୍ୱାରା କରେଇ ପାରିବେ। ନିଜେ ଉପବାସରେ ରହିବେ।
ସବୁ ନୀତି ନିୟମ ପାଳନ କରିବେ। କେବଳ ପୂଜାରେ ଉପସ୍ଥିତ ରହି ନିଜେ ପୂଜା କରିପାରିବେ ନାହିଁ। ମାଙ୍କର ପୂଜା କରିବା ପୂର୍ବରୁ ସ୍ଥାନକୁ ଗଙ୍ଗାଜଳ କିମ୍ବା ଗୋବର ପାଣିରେ ପବିତ୍ର କରିବା ଉଚିତ। ତାପରେ ପ୍ରଥମ କଳସ ସ୍ଥାପନ କରି ପଞ୍ଚଦେବତାଙ୍କୁ ଆବାହନ କରିବା ଉଚିତ। କଳସ ପୂଜା ପାଇଁ ପ୍ରଥମ ଅଳ୍ପ ମାଟି ରଖି ତା ଉପରେ ଧଳା ଅରୁଆ ଚାଉଳ ରଖିବା ଉଚିତ। ତାପରେ ମାଟି, ପିତ୍ତଳ କିମ୍ବା ତମ୍ବାର କଳସ ବସାଇବା ଉଚିତ। କଳସରେ ଗଙ୍ଗାଜଳ ପକାଇ ସଜ ପାଣି ପୂର୍ଣ୍ଣ କରିବା ଉଚିତ। କଳସରେ କଏନ୍, କଉଡ଼ି, ଗୁଆ ଖଣ୍ଡ, ହଳଦୀ ପକାଇ ଆମ୍ବପତ୍ର ରଖି ତା ଉପରେ ପଇଡ଼, ଗୁଆ କିମ୍ବା ନଡ଼ିଆ ରଖିବା ଉଚିତ। ତାପରେ କଳସକୁ ପଞ୍ଚାମୃତରେ ସ୍ନାନ କରେଇ କଳସକୁ ପଇତା ବସ୍ତ୍ର କିମ୍ବା ରକ୍ଷାସୂତ୍ର ଅର୍ପଣ କରି କଳସ, ଆମ୍ବପତ୍ରକୁ, ପଇଡ଼କୁ ସିନ୍ଦୁର ଚନ୍ଦନ ଲଗାଇ ଟିପ୍ ଟିପ୍ କରି ସଜେଇ ଦେବା ଉଚିତ। ପଞ୍ଚଦେବତାଙ୍କ ମନ୍ତ୍ର ଉଚ୍ଚାରଣ କରି ଦୀପ, ଧୂପ, ଫୁଲ, ଦୁବ, ଭୋଗ ଅର୍ପଣ କରି ପୂଜା କରିବା ଉଚିତ। ତାପରେ ମାଙ୍କ ପୂଜା କରିବା ଉଚିତ। ତାପରେ ଗୁଆକୁ କ୍ଷୀର କିମ୍ବା ହଳଦୀ ପାଣିରେ ଧୋଇ ପାନ ଉପରେ ରଖିବା ଉଚିତ। ମାଙ୍କୁ ମଧ୍ୟ ପଞ୍ଚାମୃତ କିମ୍ବା ବାସ ଜଳରେ ସ୍ନାନ କରେଇ ଧଳା ରଙ୍ଗ ବସ୍ତ୍ର ଅର୍ପଣ କରିବା ଉଚିତ। ଗୁଆକୁ ମାଙ୍କ ସ୍ୱରୂପ ମାନି ରକ୍ଷାସୂତ୍ର ଅର୍ପଣ କରି ମାଙ୍କ ପାଖରେ ଶ୍ରୀଙ୍ଗାର ଜିନିଷ ସବୁ ରଖିବା ଉଚିତ। ଗୁଆକୁ ଏବଂ ମାଙ୍କୁ ସିନ୍ଦୁର ଚନ୍ଦନରେ ସଜେଇ ଦେବା ପରେ ଫୁଲ ଦୁବ ଅର୍ପଣ କରିବା ଉଚିତ। ମାଙ୍କ ପାଖରେ ଧଳା ରଙ୍ଗର ଭୋଗ, ଯେମିତିକି ଧଳା ମିଠା, ଧଳା ଲଡ଼ୁ, ରାଶି, ଖଜା, ଫଳ ରଖି ଦୀପ ଦେଇ ଲଗେଇ ଆଳତି କରି ମାଙ୍କର ପୂଜା କରି ଫୁଲ, ଦୁବ, ବରକୋଳି ପତ୍ରରେ ମାଙ୍କୁ ପୁଷ୍ପାଞ୍ଜଳି ମନ୍ତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରିବା ଉଚିତ। ଏବଂ ପୂଜା ସମୟରେ ମାଙ୍କ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ମାଙ୍କର ପୂଜା କରିବା ଉଚିତ। ମାଙ୍କ ପାଖରେ ପୂଜା ସମୟରେ ବେଦ ପୁରାଣ ବହି, ପିଲାମାନଙ୍କର ବହି, ଖଡ଼ି ସିଲଟ, ସଙ୍ଗୀତ ବାଦ୍ୟ ଜିନିଷ ଇତ୍ୟାଦି ରଖି ପୂଜା କରିବେ କିମ୍ବା ନନାଙ୍କ ଦ୍ୱାରା ପୂଜା କରେଇ ପାରିବେ। ଉଚିତ ନୀତି ନିୟମରେ ପୂଜା ସରିଲେ ମାଙ୍କ ପାଖରେ ଜିନିଷ ଅଭାବରେ ଦକ୍ଷିଣା ରଖିବା ଉଚିତ ଏବଂ ମାଙ୍କ କ୍ଷମା ପ୍ରାର୍ଥନା କରିବା ଉଚିତ। ଭିଡ଼ିଓଟି ପସନ୍ଦ ଆସିଥିଲେ ଜୟ ମା ସରସ୍ୱତୀ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ ଏବଂ ଭିଡ଼ିଓକୁ ଛୋଟିଆ ଲାଇକ୍ଟିଏ କରିବେ। ତ ଆପଣ କମେଣ୍ଟରେ ନିଶ୍ଚିନ୍ତ ଜୟ ମା ସରସ୍ୱତୀ ଲେଖିବେ ଆଉ କେଉଁ ସ୍ଥାନରୁ ଦେଖୁଛନ୍ତି ନିଶ୍ଚିତ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।